Hi friends, welcome to my Preeti Chulbuli channel. Preeti Kitchen channel ଥିଲା, ଏବେ ମୋ ନାଁଟା ସବୁ ସେମ୍ ଅଛି, ଓନ୍ଲି ଫର୍ ମୋ ନେମ୍ଟା ଚେଞ୍ଜ କରିଦେଇଛି, ପ୍ରୀତି ଚୁଲବୁଲି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟି ପୁରା ଦେଖିଲେ ଆପଣ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି। ଏଇଟା ହେଉଛି ଆମର ପାର୍କ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆମ ଘର ପାଖ, ମାନେ ରୁମ୍ ପାଖାପାଖି ପାର୍କ। ବହୁତ କିଛି ଥିଲା, ବଟ୍ ଏ ପାର୍କରେ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଏଠାରେ ଛୁଆମାନେ କବାଡ଼ି ଖେଳିବା ଲାଗି ଆସନ୍ତି, ୱାର୍କଆଉଟ୍ କରିବା ଲାଗି ଆସନ୍ତି, ଲେଡ଼ିଜ୍ କ'ଣ ଜେଣ୍ଟସ୍ କ'ଣ। ଏଇ ମୋ ପୁଅ ଦୌଡ଼ି ଦୌଡ଼ି ଆସୁଛନ୍ତି। ଆଉ କେବଳ ଫୁଟବଲ ଖେଳିବେ ବୋଲି। ଆଜି କର୍ଣ୍ଣାଟକ ରାଜ୍ୟ ଉତ୍ସବ, ସ୍କୁଲ ଟ୍ୟୁସନ୍ ଛୁଟି, ତେଣୁକରି ମୋ ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଆଉ ମୋ ପୁଅ ଲଗେଇଲେ, ବାବା ଚାଲ ଆମେ ଯିବା ପାର୍କ। ପାର୍କରେ କ'ଣ କରୁଛନ୍ତି ଆପଣ ଭିଡ଼ିଓଟି ପୁରା ଦେଖିଲେ ଜାଣିପାରିବେ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ତାହେଲେ let's go and keep smiling. ଏବେ ଫିଲ୍ଡ ଉପରକୁ ଆସିଗଲେ ପ୍ରୀତି ଚୁଲବୁଲି। ଏବେ ପ୍ରୀତି ଚୁଲବୁଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବ ଯେ କେମିତି କ'ଣ ହେଉଛି ଏ ଭିଡ଼ିଓରେ, ଭିଡ଼ିଓରେ କ'ଣ ଅଛି। ମୁଁ ତ ଜମାରୁ ବି କହିବିନି, କହିଦେଲେ ତ ସସ୍ପେନ୍ସ କିଛି ରହିବନି, ବଟ୍ ଏଇଟା ସସ୍ପେନ୍ସ। ଆପଣ ଭିଡ଼ିଓଟି ପୁରା ଦେଖିବେ, ବହୁତ ମଜା ଲାଗିବ। ଆଉ ମୁଁ ଖାସ୍ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବା ପାଇଁ ମୁଁ ମୋ ରୁମ୍ରୁ ପାର୍କକୁ ଆସିଲି, ନହେଲେ ମୁଁ କୁଆଡ଼େ ବି ଯାଏନି। ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖିବା କିଏ ଫାଷ୍ଟ ହଉଛି। ଗୁଡ୍ଡୁ, इज्जत का सवाल है। बाबा को गेम दे देना। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ପୁଅ ମାରୁଛନ୍ତି ବଲ୍, ତାଙ୍କ ବାବା ବି ମାରୁଛନ୍ତି, ବଟ୍ ମୋ ପୁଅ ବି କମ୍ ନୁହନ୍ତି ତାଙ୍କ ବାବାଙ୍କ ଠାରୁ। ତା ଦେହରେ ମୁଁ ବି ଗୋଟେ ମାରିଦିଏ। ପାର୍କକୁ ଆସିବେ ବୋଲି, ଫୁଟବଲ ଖେଳିବେ ବୋଲି ମୋ ପୁଅ ପୁରା ସକାଳୁ, ମାନେ 9 ଓ କ୍ଲକ୍ରୁ 2:30 ପର୍ଯ୍ୟନ୍ତ ତାଙ୍କ ପାଠ ମୁଁ ତାଙ୍କୁ ଦେଇଥିଲି ରିଭାଇଜ୍ କରିବା ପାଇଁ, ରିଭାଇଜ୍ କମ୍ପ୍ଲିଟ୍ ଅଲରେଡ଼ି କରିଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଆଲାଉ କଲି ପାର୍କ ଯିବା ପାଇଁ, କାରଣ ସେ କୁଆଡ଼େ ବି ଯାଆନ୍ତିନି କେବେ ବି ଖେଳିବା ଲାଗି। ସେମାନେ ଛୁଆମାନଙ୍କୁ ଟାଇମ୍ ମିଳୁନାହିଁ। ଯେହେତୁ ଆଜି ଛୁଟି ଅଛି, ତେଣୁକରି ମୁଁ କହିଲି ନାଇଁ ନେଇଯାଅ। ଦେଖନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବଲ୍ଟି ମାରିଛନ୍ତି। ଏଇ ତାଙ୍କ ଆଉ ଜଣେ, ଆମେ ତ ଚିହ୍ନିନୁ। ଗୁଡ୍। ଛୁଆଟି କେମିତି ଲଙ୍କା ପଟକା ଧରିକି ହାତରେ ଫୁଟଉଛନ୍ତି, ତାଙ୍କୁ ଡର ବି ଲାଗୁନି। ଏଇ ଛାଟିଦେଲେ, ହେଇଗଲା ଠୋ। Good, very good. ଆୟୁ, ଗୋଟେ ସର୍ଟ ଦିଅ ବାବାଙ୍କୁ। ମୋର ତ ଗଳା ବସି ଯାଇଛି, ମୁଁ କରିବି କ'ଣ? ମୋ ଭଏସ ଯେମିତି ଶୁଭୁଥିବ ଆପଣମାନେ ଶୁଣିପାରୁଥିବେ। ମୁଁ ଭଏସ ଜମା ଖୋଲୁନି, ଯେତେ ବି ଟ୍ରାଏ କଲିଣି, କୋଲ୍ଡ ଉପରେ କୋଲ୍ଡ ଲାଗି ଚାଲିଛି। ମାରିଦେ ମାରିଦେ, ବା ଗୁଡ୍। ଏ ଦାସ ପୁଅ ହାରି ଯାଉଛନ୍ତି କିନ୍ତୁ, ବଟ୍ ଛୋଟ ଛୋଟ କୁନି କୁନି ଛୁଆ ଗୁଡା କେତେ ସୁନ୍ଦର ସଟ୍ ଦଉଛନ୍ତି, ହେଲେ 6 ଫୁଟ ହେଇକି ଚାପି ଯାଉଛନ୍ତି। ସତରେ ଆକ୍ଚୁଆଲି ଯାହା କୁହନ୍ତି ନା, ପିଲାବେଳର ଦିନ କେହି କେବେ ଫେରେଇ ଆସ ମାନେ ଆଣିପାରିବେନି, ବଟ୍ ଖାସ୍ ଫେରି ଆସନ୍ତେ କି ପିଲାଦିନର ମଜା, ସେ ଧୂଳିରେ ଖେଳିବା, ବାଗୁଡ଼ି, ଲୁଚକାଳି, ପ୍ଲସ୍ ଯୋଉ ପଟି ଖେଳ, କାଚ କଉଡ଼ି, ଏ ଖେଳ ଗୁଡ଼ା ବହୁତ ମିସ୍ କରୁଛୁ। କାହିଁ ସେ ଦିନ ନା ସେ ଦିନ କେବେ ଆଉ ଆସିବ? ଏବେ ଖାଲି ଟେନସନ୍ ହିଁ ଟେନସନ୍ ଲାଇଫରେ, ବଟ୍ ଆଉ କିଛି ନାହିଁ। କେତେ ସୁନ୍ଦର କୁନି କୁନି ଛୁଆମାନେ ଧୂଳିରେ ଖେଳୁଛନ୍ତି।
କିନ୍ତୁ ଆମେ ଏବେ କ'ଣ ହେଲା, ନାଇଁ ଗୋଟେ ଡଷ୍ଟ ଲାଗିଲା ଆମେ ଏହା କହୁଛନ୍ତି, କିନ୍ତୁ ଆମେ ସେଇ ଧୂଳି ମାଟିରେ ଖେଳିକି ବଢ଼ିକି ଆସିଛୁ। ବଟ୍ ଅବିକା ଆମେ ଏ ଜେନେରେସନରେ ଆମ ଛୁଆଙ୍କୁ ଗୋଡ଼ରେ ଡଷ୍ଟ ଲାଗିଲେ କି ଦଉନୁ, କାହିଁକି ନା ଆଲର୍ଜି ହେଇଯିବ, ଏସା ହବ ତେସା ହବ ଏମିତି କୁହନ୍ତି। କିନ୍ତୁ ଆମେ ସେଇ ଧୂଳି ମାଟିରେ ବଢ଼ିକି ଆସିଛୁ, ସେଇଟା ଆମେ ଭୁଲି ଯାଉଛୁ। ଆମ ଜମାନା ଥିଲା ଅଲଗା, ଆଉ ଅବିକା ଜମାନା ଅଲଗା, କାରଣ ବହୁତ ପ୍ରକାର ଭାଇରସ୍ ଡିଜିଜ୍ ବହୁତ ପ୍ରକାର ହେଉଛି। ତେଣୁକରି ଟିକେ କେୟାରଫୁଲ୍ ରହିବାକୁ ତ ଆମକୁ ଅବଭିୟସଲି ପଡ଼ିବ। ହେଇଗଲା, ହେଇଗଲା ମୋର, ତମେ ଯାଅ। ଆୟୁ ନେଇକି ଖେଳ। ହେଇଗଲା, ହେଇଗଲା ମୋର, ତମେ ଯାଅ।